ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ରାଶି ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଜାଣନ୍ତି ଆମର 12ଟି ମାସ ଏବଂ ମାସର ପ୍ରଥମ ଦିନକୁ ସଂକ୍ରାନ୍ତି କୁହାଯାଏ। ଆଜି 15/6/2024। ଆଜି ସୂର୍ଯ୍ୟ ବୃଷ ରାଶି ତ୍ୟାଗ କରି ମିଥୁନ ରାଶିକୁ ପ୍ରବେଶ କରିବେ। ତେଣୁ ଏହି ମାସଟି ମିଥୁନ ମାସ ବୋଲି ବିବେଚିତ ହେବ। ଆଜି ମିଥୁନ ସଂକ୍ରାନ୍ତି ଏବଂ ଏହାର ଅନ୍ୟ ନାମ ହେଉଛି ରଜ ସଂକ୍ରାନ୍ତି। ରଜ ଏକ କୃଷିଭିତ୍ତିକ ପର୍ବ ହେଇଥିବାରୁ ଏହି ମାସର ଏହି ସଂକ୍ରାନ୍ତିର ମୂଲ୍ୟ ବା ଗାରିମା ଟିକେ ଅଧିକ ଜଣା ରହିବ। ଆପଣମାନେ ଜାଣନ୍ତି, ଆମର ପ୍ରତ୍ୟେକ ଲୋକର ରାଶିଫଳ ବା ଭଲମନ୍ଦ ତା'ର ଜନ୍ମଜାତକ ଅନୁଯାୟୀ ନିରୂପିତ ହୋଇଥାଏ। କିନ୍ତୁ ମାସିକ ବା ଦୈନିକ ରାଶିଫଳ ସାଧାରଣତଃ ରବି, ଚନ୍ଦ୍ର, ରାହୁ, ଶୁକ୍ର, ବୃହସ୍ପତି ଏବଂ ଶନି ଇତ୍ୟାଦିଙ୍କର ସ୍ଥାନକୁ ନେଇକରି ଗୋଚର ମତେ ବିଚାର କରାଯାଇଥାଏ। ଆମର 12ଟି ରାଶି ରହିଛନ୍ତି ଏବଂ 27ଟି ନକ୍ଷତ୍ର ରହିଛନ୍ତି। ପ୍ରତ୍ୟେକ ନକ୍ଷତ୍ରଙ୍କର ପାଦ ସଂଖ୍ୟା 4। ତେଣୁ ମୋଟ ପାଦ ସଂଖ୍ୟା 108 ହୋଇଥିବାରୁ ଏହା 12ଟି ରାଶି ମଧ୍ୟରେ ବଣ୍ଟନ କରାଯାଇଥାଏ। ତେଣୁ ପ୍ରତ୍ୟେକ ରାଶି 3ଟି ନକ୍ଷତ୍ର ଏବଂ 9 ପାଦ ଭୋଗ କରିଥାନ୍ତି। ଆମେ ପର୍ଯ୍ୟାୟକ୍ରମେ ଧନୁ, ମକର, କୁମ୍ଭ, ମୀନ ଏହି 4ଟି ରାଶିର ମିଥୁନ ମାସର ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ଆସନ୍ତୁ ଜାଣିବା ଧନୁ ରାଶି ସମ୍ପର୍କରେ। ଧନୁ ରାଶି 19/9 ମୂଳା ଧନୁ, 20/9 ପୂର୍ବାଷାଢ଼ ଧନୁ, 21/9 ଉତ୍ତରାଷାଢ଼ ଧନୁ। ଏହି ତିନି ନକ୍ଷତ୍ର ଏବଂ ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ରୋଗ, ଋଣ, ଶତ୍ରୁ ବୃଦ୍ଧିରେ ରହିବ। ଆପଣ ଯଦି ବାକ୍ ସଂଯମ ନ ହେବେ, ଆପଣଙ୍କର ପ୍ରତି ମୁହୂର୍ତ୍ତରେ କଳହ ଏବଂ ଅଶାନ୍ତି ସୃଷ୍ଟି ହେବ, ସେଥିପାଇଁ ଆପଣଙ୍କ ମନ ସଦା ସର୍ବଦା ବ୍ୟଥିତ ହୋଇପାରେ। ଭ୍ରାତୃବର୍ଗରେ ତିକ୍ତତା ସୃଷ୍ଟି ହେବ, ବନ୍ଧୁବର୍ଗରେ ଆପଣ ଅପ୍ରିୟ ହେବେ, ପଡ଼ୋଶୀମାନଙ୍କ ସହ ସମ୍ପର୍କ ହାନି ହୋଇପାରେ। ଆପଣଙ୍କ ଚାକିରିରେ ଉପରିସ୍ଥ ଅଧିକାରୀଙ୍କର ଆପଣ ରୋଷର ଶିକାର ହେବେ। ବ୍ୟବସାୟରେ ମାନ୍ଦାବସ୍ଥା ଦେଖାଯିବ। ଆପଣଙ୍କର ସ୍ୱାସ୍ଥ୍ୟ ହାନିର ସୂଚନା ରହିଛି। ପାରିବାରିକ ସ୍ଥିତି ଆପଣଙ୍କର ସେତେଟା ଭଲ ରହିବ ନାହିଁ। ଆପଣମାନେ ମଧ୍ୟ ସନ୍ତାନମାନଙ୍କର ସ୍ୱେଚ୍ଛାଚାରିତା ଦୃଷ୍ଟିରୁ ଆପଣ ମାନସିକ ଅଶାନ୍ତି ଭୋଗିବାର ସମ୍ଭାବନା ଅଛି। ଏହି ରାଶି ଜାତ ମହିଳାମାନେ ଅସହିଷ୍ଣୁ ହେବେ ଏବଂ ଏହି ରାଶି ଜାତ ଛାତ୍ରଛାତ୍ରୀମାନେ ପାଠ ପ୍ରତି ବିମୁଖ ରହିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ଏ ମାସରେ ଆପଣଙ୍କ ସତର୍କତା ଦିବସ ହେଉଛି ଜୁନ୍ 28, 29, ଜୁଲାଇ 7, 8। ଯଦି ଆପଣ ପ୍ରତ୍ୟହ ଓಂ ବୁଂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଆପଣ ଶୁଭ ଫଳ ପାଇବେ ଏବଂ ଶୁଭ ଫଳ ଥିଲେ ତାହା ନିଶ୍ଚୟ ଅଧିକାଂଶରେ ଆପଣଙ୍କ ପାଇଁ ମିଳିବ। ଆପଣ ପ୍ରତ୍ୟେକ ଗୁରୁବାର ଦିନ ଆମିଷ ଭକ୍ଷଣରୁ ବିରତ ରହିବା ଉଚିତ। ବର୍ତ୍ତମାନ ଆମେ ଆଲୋଚନା କରିବା ମକର ରାଶି ସମ୍ପର୍କରେ। ମକର ରାଶି 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଏହି ତିନି ନକ୍ଷତ୍ର ଏବଂ ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ରୋଜଗାର ଓ ବ୍ୟବସାୟରେ ଉନ୍ନତି ନହେଲେ ବି ଅବନତି ହେବ ନାହିଁ। ଯାହା ପୂର୍ବତଃ ଚାଲିଥିଲା ତାହା ସେମିତି ଚାଲୁ ରହିବ। କର୍ମକ୍ଷେତ୍ରରେ ଅନେକ ବାଧାବିଘ୍ନ ସୃଷ୍ଟି ହେଲେ ମଧ୍ୟ ତାହା ଆପେ ଆପେ ଦୂରେଇ ଯିବ। ଆପଣଙ୍କର ବନ୍ଧୁବର୍ଗରେ କିନ୍ତୁ ସମ୍ପର୍କ ହାନି ଏବଂ ଭ୍ରାତୃବର୍ଗରେ କଳହ ଓ ସନ୍ତାନ ହେତୁକ କଷ୍ଟ ଆପଣଙ୍କୁ ମିଳିପାରେ। ତେଣୁ ଆପଣ ସେଥିପାଇଁ ଟିକେ ସତର୍କତା ସହ ଚଳିବା ଦରକାର। ପାରିବାରିକ ସମ୍ପର୍କରେ ଅବନତି ଘଟିବ। ସ୍ଥାନାନ୍ତର ଯୋଗ ଅଛି। ଘରକୁ କିଛି ବନ୍ଧୁବାନ୍ଧବଙ୍କ ଆଗମନ ହେବ। ମଙ୍ଗଳ କାର୍ଯ୍ୟ ପାଇଁ ଆପଣ ଚିନ୍ତା କରିବେ। ଆପଣ ନିଜକୁ ଏ ସମସ୍ୟା ମଧ୍ୟରେ ସମୟ ସମୟରେ ଅସହାୟ ମନେ କରିପାରନ୍ତି। ଏଥିପାଇଁ ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ ଏହି ରାଶିଜାତ ମହିଳାମାନେ ସ୍ୱେଚ୍ଛାଚାରୀ ହେବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଅନେକ ସୁଯୋଗ ହାତଛଡ଼ା କରିବେ। ଆପଣ ପାଇଁ ସତର୍କତା ଦିବସ ହେଉଛି ଜୁଲାଇ 10, 11। ଆପଣ ପ୍ରତ୍ୟହ ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଯଦି 28 ଥର ଜପ କରନ୍ତି, ତାହେଲେ ଆପଣଙ୍କ ପାଇଁ ଅଶୁଭ ଫଳ ପରିବର୍ତ୍ତେ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ପ୍ରତ୍ୟହ ଓଁ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବାକୁ ଭୁଲନ୍ତୁ ନାହିଁ। ଆପଣ ଶିବଙ୍କୁ ମଧ୍ୟ ଆରାଧନା କଲେ ଆଉ ଅଧିକ ଫଳ ପାଇବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା। ଆପଣ ପ୍ରତ୍ୟେକ ଶନିବାର ଦିନ ଆମିଷ ଭକ୍ଷଣରୁ ବିରତ ରହିବା ଉଚିତ। ବର୍ତ୍ତମାନ ଆମେ ଆଲୋଚନା କରିବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରବ କୁମ୍ଭ। ଏହି ତିନି ନକ୍ଷତ୍ର ଏବଂ କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ନିଜେ ଆତ୍ମସମୀକ୍ଷା କରି ତଦନୁଯାୟୀ ଚଳନୀରେ ପରିବର୍ତ୍ତନ କଲେ ଆପଣଙ୍କର ଅନେକ ସଫଳତା ହାତଛଡ଼ା ହୋଇଯିବାର ସମ୍ଭାବନା ରହିଛି। ତେଣୁ ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ ନିଜକୁ ସମୀକ୍ଷା କରନ୍ତୁ, ଆପଣଙ୍କର ଫଳ ନିଶ୍ଚୟ ଶୁଭଦାୟକ ହେବ। ଆପଣଙ୍କ ରୋଜଗାର ଓ ବ୍ୟବସାୟ ପାଇଁ ମାସଟି ସମ୍ପୂର୍ଣ୍ଣ ଅନୁକୂଳ। କର୍ମଜୀବୀମାନେ ସର୍ବାଦୃତ ହେବେ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ବନ୍ଧୁବର୍ଗରେ ନୂତନ ଉତ୍ସାହ ଆସିବ। ଜନପ୍ରିୟତା ବଢ଼ିବାର ସମ୍ଭାବନା ରହିଛି। ମାସର ଶେଷାର୍ଦ୍ଧ ଅତ୍ୟନ୍ତ ଶୁଭପ୍ରଦ ହେବ। ଯାନବାହନରେ ଦ୍ରବ୍ୟହାନିର ସମ୍ଭାବନା ଥିବାରୁ ଯାତ୍ରା ବେଳେ ସତର୍କତା ଜରୁରୀ। ମହିଳାମାନେ ଗୃହ କାର୍ଯ୍ୟରେ ମନୋନିବେଶ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ବେଶ ଅନୁକୂଳ ରହିଥିବାରୁ ସେମାନେ ତା'ର ସଦ୍ବିନିଯୋଗ କରିବା ଆବଶ୍ୟକ। ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା। ଆପଣଙ୍କ ପାଇଁ ସତର୍କତା ଦିବସ ହେଉଛି ଜୁନ୍ 15, 16, 22, 23, ଜୁଲାଇ 12 ଏବଂ 13। ଆପଣ ଯଦି ପ୍ରତ୍ୟହ ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 28 ଥର ପାଠ କରନ୍ତି, ତତ୍ସହିତ ଶିବ ମନ୍ଦିର ଦର୍ଶନ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ମିଳିବ ଏବଂ ଶୁଭ ଫଳ ଥିଲେ ତାହା ଅଧିକ ଗୁଣରେ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଶନିବାର ଦିନ ଆମିଷ ଭକ୍ଷଣରୁ ବିରତ ରହିବା ଉଚିତ। ବର୍ତ୍ତମାନ ଆମେ ଆଲୋଚନା କରିବା ମୀନ ରାଶି ସମ୍ପର୍କରେ। ମୀନ ରାଶି 25/12 ପୂର୍ବ ଭାଦ୍ରବ ମୀନ, 26/12 ଉତ୍ତର ଭାଦ୍ରବ ମୀନ, 27/12 ରେବତୀ ମୀନ। ଏହି ତିନି ନକ୍ଷତ୍ର ଏବଂ ମୀନରାଶି ଜାତ ବ୍ୟକ୍ତିମାନେ ବନ୍ଧୁ ମେଳରେ ଆପଣଙ୍କର ମତାନ୍ତର ସୃଷ୍ଟି ହୋଇପାରେ। ଅର୍ଥାଭାବ ଆପଣଙ୍କୁ ବିବ୍ରତ କରାଇବ। ଆପଣଙ୍କର ବ୍ୟୟ ବହୁତ ଅଧିକ ହେତୁ ଆପଣ ଋଣଗ୍ରସ୍ତ ହେବେ ବା ପରକୁ ହାତ ପତେଇ ପାରନ୍ତି। ଚାକିରିରେ ଉପସ୍ଥିତ ଅଧିକାରୀମାନେ ଆପଣଙ୍କ ଉପରେ ବହୁତ କ୍ଷୁବ୍ଧ ହେବେ। ସହକର୍ମୀମାନେ ଆପଣଙ୍କର ଦୋଷ ଦୁର୍ବଳତା ଖୋଜି ବୁଲିବେ। ବ୍ୟବସାୟ ଉତ୍ସାହପ୍ରଦ ହେବ ନାହିଁ। ଆପଣ କିନ୍ତୁ ସନ୍ତାନ ବର୍ଗରେ ଉନ୍ନତି ପାଇଁ କିଛିଟା ଖୁସି ବ୍ୟକ୍ତ କରିପାରନ୍ତି। ପାରିବାରିକ ଜୀବନରେ ହଠାତ୍ କଳହର ସମ୍ଭାବନା। ପିତାମାତାଙ୍କ ସ୍ୱାସ୍ଥ୍ୟ ସମସ୍ୟାରେ ବିବ୍ରତ ହେବେ। ଏହି ରାଶିଜାତ ମହିଳାମାନେ ବିଭିନ୍ନ କାରଣରୁ ଅସୁଖୀ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନିଶ୍ଚିତ ସଫଳ ହେବେ। ଆପଣଙ୍କର ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଆପଣଙ୍କର ସତର୍କତା ଦିବସ ହେଉଛି ଜୁନ୍ 17, 18, 29 ଏବଂ ଜୁଲାଇ 14 ଓ 15। ଆପଣ ଯଦି ପ୍ରତ୍ୟହ ଓಂ ବୁଁ ବୃହସ୍ପତୟେ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଆପଣ ନିଶ୍ଚୟ ଶୁଭ ଫଳ ପାଇବେ ଏବଂ ଶୁଭ ଫଳ ଥିଲେ ତାହା ନିଶ୍ଚୟ ବହୁ ଗୁଣରେ ବୃଦ୍ଧି ପାଇବ। ଆପଣ ପ୍ରତ୍ୟେକ ଗୁରୁବାର ଦିନ ଆମିଷ ଭକ୍ଷଣରୁ ବିରତ ରହିବା ଉଚିତ। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ପର୍ଯ୍ୟାୟକ୍ରମେ ଧନୁ, ମକର, କୁମ୍ଭ, ମୀନ ଏହି ଚାରୋଟି ରାଶିର ମିଥୁନ ମାସର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣ ଏହାକୁ ଯଥେଷ୍ଟ ସଂଖ୍ୟାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଗୋଟିଏ କଥା, ଆପଣ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ କେବେ ବି ଭୁଲିବେ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।